ହେଉଛି ବାଦାମବାଡ଼ିର ମେନ୍ ଗେଟ୍, ଯେଉଁପଟେ ବସ୍ ଇନ୍ କରୁଥିଲା।
ଏଇଟା ହେଲା ବାଦାମବାଡ଼ି ଛକ।
ଏଇ ମାସେ ହେଲାଣି ନେତାଜୀ ନୂଆ ବସ୍ ଟର୍ମିନାଲ କଟକରେ ହେଇଛି। ବାଦାମବାଡ଼ିରେ ଆଉ ନାହିଁ ବସ୍ ଷ୍ଟାଣ୍ଡ। ବହୁତ ଟ୍ରାଫିକ୍ ବି ଆଜି ଅଛି ବାଦାମବାଡ଼ିରେ। ଏବେ ଆମେ ଯାଉଛେ ନୂଆ ଷ୍ଟାଣ୍ଡକୁ ଏକ୍ସପ୍ଲୋର କରିବାକୁ, ସୁଭାଷ ବୋଷ ନେତାଜୀ ଟର୍ମିନାଲ। ଇଏ ହେଉଛି ବ୍ୟାକ୍ ସାଇଡ଼୍। ଏଠି ବସ୍ ଯେତେବେଳେ ବାହାରକୁ ବାହାରେ ବାଦାମବାଡ଼ିରେ, ଏବେ ଦେଖିବେ ପୁରା ଫାଙ୍କା, ବସ୍ ଟୋଟାଲ ନାହିଁ। ଦେଖନ୍ତୁ ଏବେ ୟା।
ରନଅପ୍ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆଜି ଅଛି ଆମର ଯେଉଁ କଟକରେ ନେତାଜୀ ବସ୍ ଟର୍ମିନାଲ ନୂଆ ହେଇଛି, ତାର ଭିଡ଼ିଓ ମୁଁ ଅପଲୋଡ଼ କରିବି। ତାକୁ ମୁଁ ଭିଡ଼ିଓ କରିବାକୁ ଆସିଛି, ଏକ୍ସପ୍ଲୋର କରିବି ନୂଆ ହେଇଛି, କେମିତି ହେଇଛି। ଚାଲନ୍ତୁ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।
ଇଏ ହେଉଛି ଟର୍ମିନାଲର ପଛ ଗେଟ୍, ଯେଉଁଠି ବସ୍ ଆଉଟ୍ ଆଉ ଇନ୍ ହୁଏ। ଏଠି ଅଟୋ ଫଟୋ ଆଗରୁ କିଛି ଲାଗୁନଥିଲା, ବାଦାମବାଡ଼ିରେ ହିଁ ଲାଗୁଥିଲା। ଏବେ ଏଠି ଭିଡ଼ ହେଇ ଆସିଲାଣି, ବାଦାମବାଡ଼ିରେ ବି ଲାଗୁଛି, ଏଠି ବି କିଛି ଅଟୋ ଲାଗୁଛି। ଇଏ ହେଲା ସେଇ ରିଙ୍ଗ ରୋଡ଼ ଛକ, କାଳୀବିହାର, ଯେଉଁ ପୁରୁଣା କାଳୀ ମନ୍ଦିର ଅଛି। ଏ ଛୋଟ ଆକାରରେ ଥିଲା ଟ୍ରାଫିକଟା, ଏବେ କେତେ ବଡ଼ ଏରିଆ କ୍ୟାପଚର କରିସାରିଲାଣି। ଏଠି ଆଗରୁ ସେ ପାର୍କ ଥିଲା, ପାର୍କକୁ ଭାଙ୍ଗିକିରି ଆଜି ନେତାଜୀ ବସ୍ ଟର୍ମିନାଲ ଛିଡ଼ା ହେଇଛି। ସାଇବାବା ମନ୍ଦିରଟା ବି ଅଛି। ଇଏ ହେଲା ମେନ୍ ଗେଟ୍। ସେତେବେଳେ ଦେଖେଇଲି ସେ ପଛ ଗେଟ୍ ଯେଉଁଟା, ଏଇଟା ହେଲା ମେନ୍ ଗେଟ୍। କେତେ ବଡ଼ ବସ୍ ଟର୍ମିନାଲ ଛିଡ଼ା ହେଇଗଲା ଦେଖନ୍ତୁ।
ନେତାଜୀ ସୁଭାଷ ବୋଷ ନାଁରେ ହେଇଛି ଏ ଟର୍ମିନାଲ। ଗାର୍ଡେନ ଦେଖନ୍ତୁ। ଗେଟ୍ ଅଛି, ଗୋଟେ ଗେଟ୍ରେ ଖାଲି ବସ୍ ପଶିବ, ଆଉ ଗୋଟେ ଗେଟ୍ରେ ମୋ ବସ୍ ଯେଉଁଟା ଗଭର୍ଣ୍ଣମେଣ୍ଟର, ଆଉ ଗୋଟେ ଇଏରେ ଯେଉଁମାନେ ଛାଡ଼ିବାକୁ ଆସିବେ କାର୍ କି ବାଇକ୍ରେ, ଆଉ ସେମାନେ ହିଁ ପଶିବେ ଟର୍ମିନାଲ ସାମ୍ନାରେ। ଏଇଟା ସେଇଟା ଦେଖନ୍ତୁ ପୁରା ସାମ୍ନାରୁ। ଆମେ ଯେଉଁ ଏଣ୍ଟ୍ରି କଲୁ ଏବେ, ଯେଉଁ କାରରେ ଛାଡ଼ିବାକୁ ଆସୁଛନ୍ତି କି ବାଇକ୍ରେ, ସେମାନେ ପଶିପାରିବେ। ଏବେ ଯିବା ଟର୍ମିନାଲ ଭିତରକୁ। ଏପଟେ ବି ପୁରା ପାର୍କ ଭଲ ଦେଖାହେଉଛି। ଏବେ ସେ ପାର୍କର ଆଉ ନାମ ନିଶାନ ନାହିଁ। ମୁଁ ବୁଲୁଥିଲି, ସେ ପାର୍କର ଆଉ ନାମ ନିଶାନ ନାହିଁ।
ଏଣ୍ଟ୍ରି ଟୁ ବସ୍ ଟର୍ମିନାଲ ଲେଖା ହେଇଛି ଦେଖନ୍ତୁ ଉପରେ। ପୁରା ରେଲୱେ ଷ୍ଟେସନ ଭଳିଆ କରିଦିଆହେଇଛି କି ଏରୋଡ୍ରମ୍ ଭଳିଆ ବି ହେଇଛି ସେଟା, ଯେମିତି ଆଲାଉନ୍ସ ହେଉଥାଏ। ଆପଣ ଭାବିପାରିବେନି ଏଟା ବସ୍ ଷ୍ଟାଣ୍ଡ ବୋଲିକିରି, ଏତେ ବଢ଼ିଆ ଲାଗୁଛି।
ବଢ଼ିଆ ଦୃଶ୍ୟ। ଏବେ ଚାଲନ୍ତୁ ଯିବା ଭିତରକୁ।
ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଗଣେଶ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଗଣେଶ ବାବାଙ୍କର
ପଶୁ ପଶୁ ଗଣେଶ ବାବା ମୂର୍ତ୍ତି।
ପ୍ରଥମ ଗେଟ୍ ସାମ୍ନା ଏଠି ଫାଷ୍ଟ ଯିଏ ଭିତରକୁ ଆସିବ, ଫାଷ୍ଟ ସ୍କାନିଂ ହେବ ସବୁ।
ଭିତରର ଦୃଶ୍ୟ।
ଲୋକ ଏବେ ଟିକେ ବେଶୀ ନାହାନ୍ତି।
ହେଲା ଟିକେଟ କାଉଣ୍ଟର।
ସବୁଆଡ଼େ
ପୁରା ବଢ଼ିଆ ହେଇଛି ବସିବା ପାଇଁ, ଜଗିବା ପାଇଁ।
ବଡ଼ ବଡ଼ ଲମ୍ବା ଲମ୍ବା ଏକାଥରକେ ଚେୟାର ପଡ଼ିଛି ଦେଖନ୍ତୁ। ଏପଟେ ବି ପଡ଼ିଛି, ସେପଟେ ବି ଦେଖିଲି ଫାଷ୍ଟ ପଡ଼ିଛି।
ଓଡ଼ିଶା ରାଜ୍ୟ
ଓଡ଼ିଶା
ସଡ଼କ ପରିବହନ ନିଗମ।
ଫ୍ୟାନ୍ଟା ବୋଧେ ଏତେ ବଡ଼ ଫ୍ୟାନ୍ ମୋ ଜୀବନରେ ଏଟା ଫାଷ୍ଟ ଟାଇମ୍ ଦେଖିଲି। ବିରାଟ ବଡ଼। ଆପଣ କେତେବେଳେ ଆଖିରେ ଆସିକି ଦେଖିବେ, ତାପରେ ଜାଣିପାରିବେ। ଇଏ ହେଲା ରିସେପସନିଷ୍ଟ, ହେଲ୍ପ ଡେସ୍କ ଲେଖା ହେଇଛି ଦେଖନ୍ତୁ। ଏଠି ବସ୍ କେମିତି ଥିବ।
ଦୋକାନ ବଜାର ବି ପୁରା ବଢ଼ିଆ ଅଛି।
ଏ ତ ମାତ୍ର ଆରମ୍ଭ ହେଇଛି, ଆସ୍ତେ ଆସ୍ତେ ଆହୁରି ଦୋକାନ ଖୋଲିବ।
ଆରେ ବଢ଼ିଆ ହେଇଛି ମୁଁ।
ଆପଣ ଏଠି ବି ବସ୍କୁ ଜଗିପାରିବେ। ଦେଖନ୍ତୁ ବସ୍ କେତେ ଲାଗିଛି। ବିରାଟ ବଡ଼ ଟର୍ମିନାଲ। ଖୁସି ଲାଗିଲା ଦେଖିକି, ପରିଷ୍କାର ପରିଚ୍ଛନ୍ନ ବି ବହୁତ ବଢ଼ିଆ ଅଛି।
ଦେଖନ୍ତୁ, ଷ୍ଟେସନରେ ବି ଡାକନ୍ତି, ଟ୍ରେନ୍ ପହଞ୍ଚିଗଲା, କିଏ ଗଲା, ବସ୍ର ଟାଇମିଂ ବି ଡାକୁଛନ୍ତି ଇଏରେ ସବୁଆଡ଼େ। ଗୋଟେ ଭଲ ଜିନିଷ ହେଇଛି ଏଇଟା।
ଟର୍ମିନାଲଟା ବିରାଟ ବଡ଼ ଟର୍ମିନାଲ। ସମୟକାର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।